ତୁ ଚାହୁଁଛୁ ତୋ ପୁଅଟା ବଞ୍ଚି ଯାଉ ବୋଲି?
ହଁ, ମୋ ପୁଅ ବଞ୍ଚିଯାଉ, ବଞ୍ଚିଯାଉ ମୋ ପୁଅ।
ତାହେଲେ କହ, ତୁ ତାକୁ ଆଉ ଗାଳି ଦବୁନୁ?
ନାଇଁ, ମୁଁ ଗାଳି କରିବିନି, ଜମା ଗାଳି କରିବିନି।
ତାହେଲେ କହ, ତୁ ତାକୁ ସେ ଆଉ ପଣ୍ଡା ଦିଦି ପାଖକୁ ପାଠ ପଢେଇବାକୁ ଛାଡିବୁନୁ?
ନାଇଁ, ଆଉ ପାଠ ପଢେଇବାକୁ ପଠେଇବିନି, ପଠେଇବିନି ମୁଁ।
ତାହେଲେ ମୁଁ ବଞ୍ଚି, ଏଇଠି ମୁଁ ବଞ୍ଚି ଗଲି। ବୋଉଲୋ, କାଟି କାଟିଲା।
ଭଗବାନ,
ଆଲୋ ବୋଉ, ତୁ କଣ ମତେ ସେଦିନ ଅନନ୍ତା ବୋଲି ଭାବିଲୁ କି ଯେ ସେ ବାଲି ମାଟି ତଳେ ପୋତି ହେଇଯିବି? ଆଲୋ, ମୁଁ ଏତେ ବୋକା ନୁହେଁ ବା। ଏ ଗାଁ ଲୋକମାନେ ଆଜି ଯେତେବେଳେ ବାଲି ମାଟି ପକେଇଛନ୍ତି, ମୁଁ ବା ସେଠି ଉଠିକି ଚୁ।
ହେ ଭଗବାନ, ଏଇଟା ଗୋଟେ ମୋ ଜୀବନ ପୁରା ଚାଲି ଯାଇଥିଲା।
ଏ ବୋଉ, ତୁ ମୋ ରାଣ ଖାଇଛୁ, ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ଛାଡ଼ିବୁ, ଛାଡ଼ିବୁନି ମତେ, ହେଲା?
ନା ନା,
ନାଇଁ, ଛାଡ଼ିବୁନି ମତେ ପଣ୍ଡା ଦିଦି ପାଖକୁ। ସେ ମତେ ଖାଲି କାନ ଦଉଛି ଦଉଛି, ମୁଁ ଯିବିନି ତାକୁ ପାଠ ପଢିବାକୁ।
ଯିବୁନି?
ନା। ଦେଖିବା।
ନା, ତତେ କାହିଁ ପଠେଇବି? ତତେ ବସେଇକି ଘରେ ଖାଇବାକୁ ଦେବି।
ମତେ ବସେଇବୁ, ଖୁଆଇବୁ, ପିଆଇବୁ, ଯେତେ ଯେତେ କରିବୁ, ମୁଁ ଖାଇ ପିଇ ଶୋଇବି, ହେଲା? ଜମା ମତେ ପଣ୍ଡା ଦିଦି ପାଖକୁ ପଠେଇବୁନୁ ତ ଆଉ। ହଉ।
ମାଉସୀ, ମାଉସୀ,
ଆଇଲା, ଡାହାଣୀ ଆଇଲା। ତାକୁ ମୁଁ ଡାହାଣୀକି ଚିରି ଦେବି ଆଜି।
ମାଉସୀ, ଅନନ୍ତା ତୁ?
ଆଲୋ, ମୁଁ ଭୂତ ଦେଖିଦେଲୁ କିଲୋ ପଦ ପକେଇଲେ।
ଏଇ ମୁଁ ଯୋଉ ଗାଁ ଲୋକଙ୍କ ପାଖରୁ ଶୁଣିକି ଆସିଲି।
ଯାହା ଶୁଣିଲୁ ଶୁଣିଲୁ, ଏଇଠି ତୋ ସହ ମୋର କଥାବାର୍ତ୍ତା ନାହିଁ। ମୋ ବୋଉ ମନା କରିଛି, ଆଉ ତୋ ପାଖକୁ ପାଠ ପଢିବାକୁ ଯିବି, ହେଲା?
ମାଉସୀ, ତମେ ଏ କଥା ତାକୁ କହିଛ?
ବୋଉ, ତୁ ଏଇନା କହିନୁ?
କାଇଁ, ମୁଁ ତ କିଛି କହିନି।
ଏଇ ଲୋ ବେଇମାନି ବୋଉ, ତୁ ପା ଏଇନା ମୋ ମୁଣ୍ଡରେ ଶପଥ କରି କହିଲୁ, ଏଇନା କଣ ମନା କରୁଛୁ?
ହଇରେ, ତୁ ସେଠୁ କେମିତି ଜୀବନ ନେଇ ପଳେଇ ଆସିଲୁ କହିଲୁ? ସେଇଦିନ ଦିଦି ତୋତେ ଗପଟା କହିଥିଲେ ବୋଲି। ବୁଝିଲୁ ତ ପାଠରେ କେତେ ମହତ୍ଵ ଅଛି?
ଦିଦି ନା, ଏଇଟା ଅସୁବିଧା।
ବୁଝିଲୁ? କଣ କହିଲୁ?
ନାଇଁ, କିଛି ନାହିଁ।
ତମେ ବ୍ୟସ୍ତ ହୁଅନି ଦିଦି, ସେ ଆଜିଠାରୁ ତମ ପାଖକୁ ପାଠ ପଢିବାକୁ ଯିବ।
ଏ, ୟା ପାଖକୁ ଯିବିନି ଜମା, ଟୋଟାଲି।
ତୁ ଅଲବତ ଯିବୁ, ତୁ ନିଶ୍ଚୟ ଯିବୁ।
ଏ ବୋଉ, ଜମା ଯିବିନି, ମୋ କଥା ଶୁଣୁ। ଆଲୋ, ଏଇଟା କାମୁଡ଼ି ଦବ, ମୁଁ ଯିବିନି।
କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ମୁଁ ତ ପାଠ ପଢିବାକୁ ଯିବି। ଛାଡ଼ ପରା, ମତେ କହୁଛି, ମୁଁ ଯିବିନି ତମ ପାଠ ପଢିବାକୁ।
ଯିବୁନୁ?
ନା, ମୁଁ ଯିବିନି।
ଯିବୁନୁ?
ନାଇଁ, ମୁଁ ଯିବିନି।
ଯିବୁନୁ?
ନା, ମୁଁ ଯିବିନି।
ଦେଖିବା କେମିତି ଯିବୁନୁ।
ଛାଡୁନ ତମେ।
ଜମା ଛାଡ଼ିବିନି।
ଛାଡ଼ିବନି ତ?
ତୁ ଚାଟଶାଳୀକି ଯିବୁ।
ଯିବି ଯଦି ଶୁଣୁନ ଦିଦି।
କଣ?
ଆମ ଗାଁର ଦୁଖିଆ ଯେ ସ୍କୁଲ ଗଲା ଟେରେଇକି ଅନାଏ, ଆଉ ସିଏ ବା ଯୋଡ଼େ କୁକୁଡ଼ା ରଖିଛି।
ହଁ। ହଁ। ଆଚ୍ଛା।
ଯଦି କହିବ ତା ଭାରିରୁ ଆଣିକି ଦେବି, କାଲି ଭୋଜି କରି ଖାଇବା ଆଉ।
ହଁ। ଏ, କଣ ହେଲା? ତୁ ମତେ କୁକୁଡ଼ା ଦଉଛୁ?
ଆଉ କଣ ମଟନ ଖାଇବୁ?
ତୁ ଅଳ୍ପ ପାଠ ପଢିବାକୁ ଯିବୁ।
ନାଇଁ, ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ମୁଁ ଯିବିନି ପରା କହୁଛି।
କଣ ହେଲା, ଯିବୁନୁ? କାହିଁକି ଯିବୁନୁ?
ଯିବିନି। ମୁଁ ଯଦି ଯିବି, ମୋର କଥା ମାନିବାକୁ ପଡିବ।
କୋଉ କଥା?
ମୁଁ ଯଦି ପଢିବି, ସମସ୍ତଙ୍କ ସାଙ୍ଗରେ ପଢିବି।
କଣ ହେଲା?
ହଁ, ଏକୁଟିଆ ଜମା ପଢିବିନି।
ସମସ୍ତଙ୍କ ସାଙ୍ଗରେ ପଢିବୁ?
ହଁ।
ଏକୁଟିଆ ଜମା ପଢିବୁନି?
ନାଇଁ।
କାହିଁକି?
ମତେ ଲାଜ ଲାଗୁଛି।
ହଁ, ଲାଜ ଲାଗୁଛି?
ଆଉ।
ତତେ କେମିତି ଲାଜ ଲାଗୁଛି?
ମତେ ଏକୁଟିଆ ଦେଖିଲେ ତମ ଦେହରେ ହାତ ଆଣୁଛ, ମୋ ଗାଲରେ ହାତ ଆଣୁଛ, ମୋ ଚୁଟି ପିଠି ହାତ ଆଣୁଛ, ମତେ ସଇସ ଲାଗୁଛି, ମୁଁ ଯିବିନି।
ହୁଁ। ଆଚ୍ଛା। ଆଚ୍ଛା ହଉ, ଏବେ ତୁ ଏକୁଟିଆ ଅଛୁ ନା?
ହଁ। ହଁ।
ଏବେ ମୁଁ ତୋ ଦେହରେ ହାତ ମାରିବି, ତୋ ଗାଲରେ ହାତ ମାରିବି, ଦେଖିବା ତତେ କେମିତି ଲାଜ ଲାଗିବ।
ସତରେ? ଆଉ କଣ? ଆଉ କଣ କହୁଛ?
ଏଇ ଦେଖ, ଏଇ ଦେଖ, ମୁଁ ତୋ ଦେହରେ ହାତ ମାରିବି।
ଦେଖିଆ, ମୁଁ ଜମା ଯିବିନି।
ଏଇ ଦେଖ, ମୁଁ ତୋ ଗାଲରେ ହାତ ମାରିବି। ଏଇ ଦେଖ, ମୁଁ ତୋ ଦେହରେ ହାତ ମାରିବି।
ଆମକୁ ନ ନାଇଁ।
ଏଇ ପଳେଇଲି, ଏଇ ପଳେଇଲି।
ହେଲୋ ବୋଉ, ଶୁଣିଛ ବୋଉ?
ଏଇ! କେହି ଦେଖିବେନି।
ଛାଡ଼, ଛାଡୁନ।
ମୁଁ କହିଲି ପରା କେହି ଦେଖିବେନି।
ଆରେ ତମେ ଛାଡୁନ କାହିଁକି?
ହେଇଠି ଗାଁ ବାଲା ସବୁ ନଈକି ବନ୍ୟା ପାଣି ଦେଖିବାକୁ ଯାଇଛନ୍ତି, କେହି ଆସିବେନି।
କଣ ବନ୍ୟା ପାଣି ଯାଇଛନ୍ତି? କେହି ଆସିବେନି?
ହୁଁ।
ଯାଉନ ତମେ ସେ ବନ୍ୟା ପାଣି ଦେଖିବ।
ବନ୍ୟା ମୁଁ କଣ ଦେଖିବି? ମୋ ଛାତିରେ ବନ୍ୟା, ମୋ ହୃଦୟରେ ବନ୍ୟା, ମୋ ମନରେ ବନ୍ୟା।
ଆଚ୍ଛା, ତା ଭିତରେ ତାହେଲେ ଜ୍ୱର ଅଛି।
ହୁଁ
ଦିଦି, ତମେ ଯୋଉ ହିଟ୍ ହେଲାଣି, ଏ ବ୍ରାହ୍ମଣ ସମାଜ ଲୋକମାନେ ଯଦି ଜାଣିବେ, ଆମ ମା ପୁଅଙ୍କର ହାତ ଗୋଡ଼ ବାନ୍ଧି ଶୂଳିରେ ଚଢେଇ ଦେବେ।
ହୁଁ। ଏଇ, ତୋ ପାଇଁ ମୁଁ ଶୁଳିକୁ ଯିବାକୁ ବି ପ୍ରସ୍ତୁତ ଅଛି। ତୁ ଯୋଉଠି ମୁଁ ସେଇଠି।
ଦିଦି, ତମେ ସେମିତି ପାଗଳ ପରି ହୁଅନି।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତୁ ମତେ କଲୁ ଅନମନା, ମୋ ମନ ହେଲା ଅନମନା।
ଦିଦି, ମୁଁ ତମ ହାତ ଯୋଡୁଛି ଦିଦି, ତମେ ସେମିତି ପାଗଳ ପରି ହୁଅନି। ଆରେ ତମେ ତ ଜାଣିଛ, ଆମ ମା ପୁଅଙ୍କୁ ଛାଡ଼ିଦେଲେ ଆମର ଏଇ ଦୁନିଆରେ ଆଉ କେହି ବି ନାହାନ୍ତି। ସୁଖରେ ଦୁଃଖରେ ଆହପଦେ କହିବା ପାଇଁ ବି କେହି ଆସିବେନି। ହେ ଦିଦି, ତମେ ସେମିତି ପାଗଳ ପରି ହୁଅନି। ଆରେ ତମର ଏଇ ବ୍ରାହ୍ମଣ ସମାଜ ଲୋକମାନେ ଯଦି ଜାଣିବେ, ଆମ ମା ପୁଅଙ୍କର ହାତ ଗୋଡ଼ ବାନ୍ଧି ସେଇ ନଦୀକୁ ଫିଙ୍ଗି ଦେବେ। ମୁଁ ଆସୁଛି ଦିଦି, ପରେ କେତେବେଳେ ଦେଖା ହବ।
ଏଇ ଶୁଣ,
ଖାଲି ତୋ ନାଁ, ଖାଲି ତୋ ନାଁ,
ତୁ ଯଦି ମତେ I love you ବୋଲି କହିବୁନୁ, ତାହେଲେ ମୁଁ ଏଇଟା ସମସ୍ତଙ୍କୁ ଦେଖେଇଦେବି।
ଦେଖେଇଦବ?
ହଁ,
କଣ ଦେଖେଇବ?
ଏଇ ଦେଖ, ମୋ ହାତରେ ତୋ ନାଁ ଲେଖା ହେଇଥିବ।
ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ,
କହିବି, କଣ କହିବି ମୁଁ ଏବେ?
ଏଥର I love you ବୋଲି କହିବୁନୁ ତ?
ମୋର ସେଟା ହବନି।
ହବନି?
ନାଇଁ, ହବନି।
ହବନି?
ନାଇଁ, ମୋର ହବନି।
ତାହେଲେ ମୁଁ ଏଇଟା ଗାଁ ବାଲାଙ୍କୁ ଦେଖେଇଦେବି।
ନାଇଁ ନାଇଁ, ତମେ ଦେଖିବନି। ମୁଁ ତମକୁ କହୁଛି, ଶୁଣ।
କହିବୁନୁ?
କହିବି।
କହିବୁ ତ?
ଗାଁ ବାଲା ପାଖରେ କହିବି, ଶୁଣ। ଆଇଲୁ।
ଏମିତି କଣ କହୁଛୁ?
ଆଉ କେମିତି କହିବି?
ଭଲରେ କହୁନୁ।
ମତେ ଭଲରେ ଆସିବନି।
ଆସିବନି ତ?
ନାଇଁ, ଆସିବନି।
ଠିକ ଅଛି, ତାହେଲେ ଦେଖ ଏବେ ପ୍ରଚାର ଗାଡି ବୁଲିଲା।
ହଁ, ଦେଖିବା।
ଓ ଗାଁ ବାଲା,
ଜମା ନୁହଁ। ଏ ଦିଦି, ଶୁଣ ଶୁଣ, ତମେ ଯୋଉ ପାଟିରେ ଜାଣିଛ, ଗାଁ ବାଲା ମତେ ବହେ ଥୋପିବେ। ଶୁଣ, ମୁଁ କହୁଛି,
ତାହେଲେ ଏଥର କହ।
I love you.
ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ତୁ ବିନା ବଞ୍ଚି ପାରେ ନା, ତୁ ବିନା ମରି ପାରେ ନା, ତୁ ବିନା ବଞ୍ଚି ପାରେ ନା, ତୁ ବିନା ମରି ପାରେ।
ଚାଲିବା।
ଡାକୁଛି, ମୋ ଘରକୁ ବୋହୂ ହେଇଗଲେ ମୋ ବଂଶକୁ ନିଆଁକୁ ପୁରା ଥାଇ ଥାଇ କରିକି। ହଇ ଅକ୍ଷୟ ବାବୁ, ତମେ ଏଠି କଣ ଡାକିଥିଲ? ତମ ଭଉଣୀର ଏଇ କାଣ୍ଡ କାରନାମା ଦେଖିବାକୁ?
ମୁଁ ବେକାର। ଆରେ ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀଟା ମତେ ଛାଡ଼ି ଚାଲିଗଲା। ଆରେ ସିଏ ତ ଗଲା, ମୋ ଛାତିକି ଗୋଇଠା ମାରି ଚାଲିଗଲା, ହେଲେ ଇଏ ମୋ କଲିଜାକୁ ଗୋଇଠା ମାରିଦେଲା।
ଭାଇ,
ତତେ ମୁଁ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି, ସେଇଥିପାଇଁ ସ୍ଥାନ କାଳ କିଛି ନ ଭାବି ତୁମ ବଂଶ ବୁନିଆକୁ କଳଙ୍କ ଲଗେଇଦେଲୁ।
ନାଇଁ, ତମେ ସେମିତି ଭାବନି। ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝାଇ ମତେ ତୁ?
ସେ କଣଟା ବୁଝେଇବ ବା? ବୁଝେଇବାକୁ ବାକି ଥିଲେ ସିନା ସେ ତମକୁ ବୁଝେଇବେ।
এ কন্যা, আরে তুমি এ কি কলো? হ্যাঁ, আরে তুমি একটা নারী, নাই, তুমি একটা নারী হেইকি এই হিন্দু ধর্মকে তুমি পদাঘাত করলো না। তুমি নারী হবে না, তুমি নারী হবে না, তুমি একটা পিশাচিনী হবে।
ଆଉ ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ?
আম্ভে?
ହଁ।
আম্ভে কি তুমি জানতে পারবে না, আমি কলকাতা থেকে আসছে, আমি ব্রাহ্মণ আছে।
ଆଚ୍ଛା, ତମେ କହିଲେ ତମେ କିଏ?
আম্ভে হেলুন এ ব্রাহ্মণ সমাজর মুখ্য পুরোহিত। আমি কলকাতা থেকে আসছে।
ହଁ, ଜଣା ପଡୁଛି।
আমার নাম হলো বালকৃষ্ণ পাণিগ্রাহী।
ବାଳକୃଷ୍ଣ ନା ଖାଲି ବାଳ?
এ পাষাণ্ড!
କଣ?
তাই না, তুই এ ব্রাহ্মণকে তাকে অপমান করছে?
ଆଉ କଣ?
তুমি জানতে পারবে না।
ନା।
আমার মুখে বেদ শাস্ত্র উপনিষদ এনে ভরপুর আছে।
ହଁ, ଦେଖିଲେ ଲାଗୁଛି କେତେ ବେଦ ଆଉ କେତେ ଶାସ୍ତ୍ର ଅଛି। ଆରେ ମୁଁ ବି ବ୍ରାହ୍ମଣ। ମୋ ନାଁ ହଉଛି ଅଜ୍ଞାନ ହୋତା, ବାପା ନାଁ ଦୟାଳୁ ହୋତା, ଆଉ ଜେଜ ନାଁ ବଜ୍ର ହୋତା। ମୋ ଆଗରେ ପୁଣି ତମେ ସଂସ୍କୃତ ଚୋବେଉଛ। ଓ, ତମ ପୋଥି ଖୋଲିଲେ ଖାଲି ଗେଣ୍ଡା ମାଳ ବାହାରିବେ। ତମେ ପୁଣି ଅଲିବାବୁ କଣ ପିଶାଚୀ କହୁଛ? ଓ କହିବି, ତମ ଘର କଥା କହିବି।
এবার তুমি আমার কথা বলবে বলছে। আরে আমার কথা তুমি কি বলবে?
କଣ?
আমি হেলু ব্রাহ্মণ।
ହଁ।
আমার একটা সংস্কার আছে, একটা পরম্পরা আছে।
ତମର ଯୋଉ ସଂସ୍କାର, ଯୋଉ ପରମ୍ପରା ମତେ ଦେଖା ଯାଉଛି। ଓ, ତମର ଯଦି ସଂସ୍କାର ଅଛି, ପରମ୍ପରା ଅଛି, ତାହେଲେ ତମ ବଡ ପୁଅ ଗୋଟେ ମୁସଲିମ ଝିଅକୁ ଗାଡିରେ ବସେଇ ପ୍ରତି 3 ମାସ ଥରେ ସେ ଗାଇନି ଡକ୍ଟର ପାଖକୁ ନଉଛି କଣ ପାଇଁ?
ଅଜ୍ଞାନ!
କଣ?
କି ଭ୍ରମ ହେଇଗଲାଣି ଦେଖୁଛି। ବାଗେଇ ସାଗେଇ କଥାଟା କର, ତା ନହେଲେ।
ଓ, ତମେ ଚୁପ୍ କର।
ହଁ,
ତମେ କଣ ଏତେ କଥା କହୁଛ? ଓ, ତମକୁ ମୋର କଥା କହିବି।
କହିଲୁ, କଣଟା ଜାଣିଛୁ ଦେଖିଆ କହିଲୁ।
ହଁ, କଣଟା ନ ଜାଣିଛି କହୁନ?
ହଁ ହଁ, କହ।
ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ବି ସେ ଶଳାଟା ଆଉ କାହା
ହଁ ହଁ
কেন বলছি রে, কেন বলছি?
ସହିତ ଫୁଲୁଛି। ତମ ବେଳା ଭଲ, ତମେ ତାକୁ ଅଣ୍ଡାଳି ଅଣ୍ଡାଳି ପାଇଗଲ।
ହଁ,
ହେଲେ କଣ ହବ, ତମ ସହ ତାର ମ୍ୟାଚ ହେଲାନି ଯେ ସେଟା ଉପରକୁ ପଳେଇଲା।
ଅଜ୍ଞାନ, ଆରେ ତୋର ସେଇଟା ପାଟି ନା ବିଷବୃଷ୍ଟି? କେଇଟା ସମୟ ଭିତରେ ଦେଖୁଛି ଏ ବ୍ରାହ୍ମଣ ସମାଜଟାକୁ ପୁରା କଳଙ୍କିତ କରିଦବ। ହୋ ଗାଁ ବାଲା,
ডাকো, এখান গাঁ থেকে ডাকো।
ପିଟ ଏଇଟାକୁ, ପିଟ।
আরে
ଆବେ, ଯିଏ ଯୋଉଠି ଛିଡା ହେଇଛ ସେଇଠି ଛିଡା ହେଇଥା। ଏ ଅଜ୍ଞାନକୁ ଇଂଲିଶ କହିବାକୁ ବାଧ୍ୟ କରେ କହୁଛି।
হ্যাঁ।
ତମେ ତୋର ମୁଣ୍ଡ ପୁରା କିଏ ହୋ? ଏଟା ଆମ ବ୍ରାହ୍ମଣ ଶାସନ କଥା, ଆମ ଗାଁର କଥା, ଆମ ଘରର କଥା। ତମେ ଏଥର ମୁଣ୍ଡ ପୁରା ତମେ କିଏ ଅଛ?
ଆଚ୍ଛା, ଆମକୁ ତାହେଲେ ଗୁଣ୍ଡା ଲଗେଇ ପିଟିବ? ଶୁଣ ଅକ୍ଷୟ, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ହଉଛି ପାପ, ଆଉ ସେଇ ପାପ ତମ ଭାଇ ଭଉଣୀ ଦି ଜଣଙ୍କୁ ଭୋଗିବାକୁ ପଡିବ। ଶୁଣ ଅକ୍ଷୟ, ତମ ମୁହଁରେ ଚୂନ କାଳି ବୋଳି ଏ ବ୍ରାହ୍ମଣ ଶାସନ ସାରା ଦିନ 11:45 ଗତେ ଗୋଟାଏ ମଧ୍ୟରେ ତମକୁ ସାତ ଘେରା ବୁଲିବାକୁ ପଡିବ। ଆସନ୍ତୁ ଗୋସାଇଁ ମୋ ସହିତ।
এখান দাদা চালো, তুমি চালো।
ଶୁଣନ୍ତୁ, ଗୋସାଇଁ ମୋ କଥା ଶୁଣନ୍ତୁ। ଶୁଣନ୍ତୁ ଆଜ୍ଞା, ଏଥିରେ ଆଜ୍ଞା ଏମାନଙ୍କର କୌଣସି ଭୁଲ ନାହିଁ।
ଆଉ
ସବୁ ଦୋଷ ହଉଛି ଆଜ୍ଞା ମୋର।
ତୋର?
ହଁ ଆଜ୍ଞା, ଏ ଅଲିଭା ମତେ ଭଲ ପାଉନଥିଲା, ପର ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି।
ନାଇଁ,
ଆଉ ଯଦି ମୁଁ ତାକୁ ନ ଭଲ ପାଇବାକୁ ବାଧ୍ୟ ନ କରିଥାନ୍ତି, ମୁଁ ତାକୁ ଭାଇଟାକୁ ଜୀବନରୁ ମାରିଦେବି ଧମକ ବି ଦେଇଥିଲି।
ନାଇଁ।
ଆଲୋ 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 ଆଲୋ, ଆରେ ଅସଲ ପୁଅ, ଅସଲି ଆସାମୀ ତ ହଉଛି ରାଣ୍ଡିପୁଅ ଅନନ୍ତା।
ହଁ ଆଜ୍ଞା, ସବୁ ଦୋଷ ହଉଛି ମୋର। ଯାହା ଶାସ୍ତି ଦେବାର ଅଛି ଆଜ୍ଞା ମତେ ଦିଅନ୍ତୁ ଆଜ୍ଞା। ହଁ ଆଜ୍ଞା, ସବୁ ଭୁଲ ହଉଛି ମୋର।
ଜାଣିଛୁ ପରା, ସେମିତି କିଛି ଦୋଷ ନଥିଲେ ମୋ ଅଲିଭା କେବେ ହେଲେ ରାଣ୍ଡିପୁଅ ଅନନ୍ତାକୁ ମନ ଦେଇନଥାନ୍ତା। ଏଇଟା ବେଇମାନ, ଆକୁ ଶାସ୍ତି ମିଳିବା ଦରକାର। ହଁ, ଶାସ୍ତି ମିଳିବା ଦରକାର।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ, ଭାଇ।
ମାରନ୍ତୁ, କାହିଁକି ଠିଆ ହେଲେ ଗୋସାଇ? ମାରନ୍ତୁ, ମୁଁ ତା ଦୋଷୀ ଆଜ୍ଞା। ମାରନ୍ତୁ, ଯେତେ ଇଚ୍ଛା ସେତେ ମାରନ୍ତୁ। ବିଶ୍ୱାସ କରନ୍ତୁ ଆଜ୍ଞା, ଆଜି ଆପଣମାନେ ଯୋଉ କଥା କହିଗଲେ, ଏକଥା ଅଲିଭା ମତେ ବହୁତ ଆଗରୁ ବୁଝେଇଛି। ପର ମୁଁ ତା କଥା ଖାତିର କରିନି ଆଜ୍ଞା, ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଛି। ହଁ ଆଜ୍ଞା, ସବୁ ଦୋଷ ହଉଛି ମୋର।
ହାରାମି আছে,
ହଁ, ସବୁ ଦୋଷ ହଉଛି ମୋର ଆଜ୍ଞା।
হারামি আছে।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନା ନା, ଆଉ ତୁ ମିଛ କହୁଛୁ, ମିଛ କହୁଛୁ। ଏ ଅନନ୍ତା, ତୁ ପରା ମତେ କେତେ ଥର କହିଛୁ ଗୋଟେ ଝିଅ ତତେ ସବୁବେଳେ ହଇରାଣ କରୁଛି ବୋଲି। ଆରେ ଆଜି କାହିଁକି ମିଛ କହୁଛୁ? ଆରେ ଇଏ ସେଇ ଝିଅ କି? ଏ ଅନନ୍ତା, ଏଇ ତୁ ତୋ ପ୍ରେମିକାକୁ ବଞ୍ଚେଇବା ପାଇଁ ମିଛ କହୁନୁ ତ?
ନାଇଁ ରେ, ଆରେ ମୁଁ ତ ଯାହାକୁ ଭଲ ପାଉଛି ତାକୁ ତ ବାହା ହେବି। ହେଲେ ଅଲିଭା ହଉଛି ମୋ ପାଇଁ ଗୋଟେ ଟାଇମ ପାସ୍।
ନାଇଁ, ଏ ଅନନ୍ତା ମିଛ କହୁଛି, ମିଛ କହୁଛି ଅନନ୍ତା। ଏଇ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ତ ତାକୁ ଆଜି ଯଦି ତମେ ମାନି ନେଇଥାନ୍ତ, ତାହେଲେ ଆଜି ଏଇଭଳି ଦିନ ଦେଖିବାକୁ ପଡିନଥାନ୍ତା କି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବି ପଡିନଥାନ୍ତା। ଏ ଦିଦି, ଆରେ ମୁଁ ତ ତମକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି, ତମେ ମୋ କଥାରେ ରାଜି ହେଇଗଲ କାହିଁକି? ଆଉ ତୋ ପାଦରେ କଣ ଜୋତା ନଥିଲା? ମାରିକି ମତେ ବୁଝେଇ ଚାଲନି। ମୋ କଥା କଣ ଯେ ତମେ ଗୋଟେ ଉଚ୍ଚ ଜାତିର ଝିଅ ଆଉ ମୁଁ ଗୋଟେ ନୀଚ ଜାତିର ପୁଅ ବୋଲି।
ହଁ, ଏବେ ଔକାତକୁ ଆସିଲୁ ତ।
ହଁ ଆଜ୍ଞା,
ତୁ ହଉଛୁ ଗୋଟେ ଛୋଟ ତଳ ପାହାଞ୍ଚର ମଣିଷ, ଆଉ ତଳ ପାହାଞ୍ଚର ମଣିଷ ହେଇ ଚାନ୍ଦ ଦେଖିବାକୁ ଚେଷ୍ଟା କଲେ ତାର ପରିଣାମଟା ଏହା ହିଁ ହୁଏ।
ହଁ ଗୋସାଇ, ସବୁ ଦୋଷ ହଉଛି ମୋର ଆଜ୍ଞା, ସବୁ ଦୋଷ ହଉଛି ମୋର।
শুনো নন্দা, শুনো, ଆମ ଅଲିଭା থাকে তুমি যত কষ্ট দিয়েছে না, এখান তুমি 100 গুণা ভোগবে। এখান এ ব্রাহ্মণ সমাজ আগে অলিভা তোতে জোতা থাকে পিটবে,
ନାଇଁ, ମୁଁ ପିଟି ପାରିବିନି, ପିଟି ପାରିବିନି ମୁଁ।
তুমি পিটবে।
ତୁ ଯଦି ଅନନ୍ତାକୁ ଜୋତାରେ ନ ପିଟିବୁ, ତାହେଲେ ବ୍ରାହ୍ମଣ ଶ୍ମଶାନରେ ବ୍ରାହ୍ମଣ ହେଇଯିବ। ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ନଷ୍ଟ କରିଯା।
ହେଇଯାଏ, ହେଇଯାଏ।
ଆଉ ଏଇ କଥା ପ୍ରମାଣ ହେଇଗଲା ପରେ ଆମ ଦିହିଙ୍କ ମୁହଁରେ ଚୂନ ବାଲି ଗୋଳା ହବ। ତୁ ବି ମନେ ରଖିଥା ଅଲିଭା, ସବୁଦିନ ପାଇଁ ତୋ ଭାଇଟାକୁ ତୁ ହରାଇ ବସିବୁ।
ଭାଇ।
କହ ଅଲିଭା, ତୁ କଣ ଚାହୁଁ? କହ ଅଲିଭା, ତୁ କଣ ଚାହୁଁ? କହ ଅଲିଭା, ତୁ କଣ ଚାହୁଁ?
ଏ ଦିଦି, ଆରେ ତମେ ଯୋଉ ଗଛ ମୂଳରେ ଛିଡା ହେଇଛ, ସେଇଟା ହଉଛି ଗୋଟେ ଫଳନ୍ତି ଗଛ। ଆରେ ସେ ଗଛରେ ଫଳ ଫଳିବ, ସେ ଗଛର ଫଳ ଖାଇଲେ ତମ ପେଟ ପୁରିବ ଦିଦି। ସେ ଗଛରେ ଫୁଲ ବି ଫୁଟିବ। ଆରେ ସେ ଫୁଲକୁ ତମ ଗଭାରେ ଗଜରା କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ଆରେ ସେ ଗଛର ଶୀତଳ ପବନରେ ତମ ଦେହଟା ଶୀତେଇ ଯିବ ଦିଦି। ଆରେ ଏତେ ବଡ ଗଛଟାକୁ ବଞ୍ଚେଇବାକୁ ଯାଇ ମୂଳରେ ଥିବା ନିମୁଳି ଲତାଟାକୁ ମାରି ଦିଅନି ତମେ ଦିଦି, ମାରି ଦିଅନି। ଏ ଦିଦି, ଆରେ କହୁଛି, ଆରେ ପିଟ ମତେ, ପିଟ ପରା କହୁଛି।
ନାଇଁ, ନାଇଁ, ମୁଁ ଜମା ବି ପିଟି ପାରିବିନି, ଜମା ବି ପିଟି ପାରିବିନି ମୁଁ।
ମାରି ମାରି ଶେଷ କରିଦେବୁ।
ହଁ ଆଜ୍ଞା, ଆପଣମାନେ ସେଇଆ କରନ୍ତୁ, ମାରନ୍ତୁ ଆଜ୍ଞା ମତେ, ଯେତେ ଇଚ୍ଛା ସେତେ ମାରନ୍ତୁ ମତେ।
ଶୁଣୁ ଅଲିଭା, ତୁ ଏକୁ ଯଦି ଦରକାର ନ ପିଟିବୁ, ଏଇଟାକୁ ପିଟୁ ପିଟୁ ଆମେ ମାରିଦବୁ।
ଏ ଦିଦି, ଆରେ କଣ ଭାବୁଛ ତମେ? ଏମାନେ ମତେ ବିଧା ଗୋଇଠା ମାରିବା ଆଗରୁ ତମେ ଗୋଟେ ପିଟ ଦିଦି। ଆରେ ପିଟ ତମେ ଦିଦି, ପିଟ ତମେ।
ହଁ। ହଁ।
এ অলিভা, আমার একটা কথা তুমি শুনো। এখানে ব্রাহ্মণ সমাজ আগে তুমি আকু জোতা থাকে পিটবে, এখান পিটবে না তো আমি পিটি পিটি মারি দিবে এখান।
ହଁ ଆଜ୍ଞା, ସେଇଆ କରନ୍ତୁ ଆପଣମାନେ। ଦିଦି ମତେ ମାରିବାରୁ ଶାନ୍ତି ପାଉନାହାନ୍ତି, ଆପଣମାନେ ମତେ ବିଧା ଗୋଇଠା ମାରି ଦିଅନ୍ତୁ, ମାରି ମାରି ମତେ ମାରି ଦିଅନ୍ତୁ। ଏ ଦିଦି, ସେମାନେ ପିଟିବା ଆଗରୁ ତମେ ପିଟୁଲ କାହିଁକି? ଆରେ ଚୁପ୍ ହେଇ ଠିଆ ହେଇଛ କାହିଁକି? ଆରେ ଦିଦି, ତମେ ପିଟୁଲ କାହିଁକି? ପିଟ ତମେ। ଆରେ ପିଟ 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 ମତେ, ଯେତେ ପାରୁଛ ପିଟ ଦିଦି। ଆରେ ପିଟ ପରା କହୁଛି।
କଲୁ
ଦିଦି, ତମେ ତମେ ବୋଲି ସଭିଏ କୁହନ୍ତି, ସେ ତମେର ମାନେ ନାହିଁ। ଆରେ ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ? ପିଟ ପିଟ ଦିଦି, ପିଟ।
କଣ ହେଇଛି ସାନ୍ତେ? କାହିଁକି ମୋ ପୁଅକୁ ମାରୁଛନ୍ତି? ମୋ ଅନନ୍ତା କଣ କରିଛି? ମୁଁ ପଚାରୁଛି, କାହିଁକି ତାକୁ ମାରୁଛନ୍ତି?
ଶୁଣ ଦେବକୀ, ତୋ ସ୍ୱାମୀ ମରିଗଲା ପରେ ତତେ ଗାଁ ମୁଣ୍ଡରେ ଖଣ୍ଡେ ଜାଗା ଦେଲି ମୁଣ୍ଡ ଗୁଞ୍ଜିବା ପାଇଁ। ଏ ବ୍ରାହ୍ମଣ ଶାସନରୁ ଖାଇ ପିଇ ତୁ ବଞ୍ଚିଗଲୁ। କୋଉଠୁ ଗୋଟେ ପିଲାଟିକୁ ଆଣି କହୁଛୁ ନା ନିଜ ପିଲା? ଶୁଣ ଦେବକୀ, ତୋ ପୁଅ ଯୋଉ କର୍ମ କରିଛି ସେଇଟା ହଉଛି ପାପ, ହେଲା? ତମେ ମା ଛୁଆ ଦିଟା ଗାଁ ଛାଡି ଯିବାଟା ଫାଇନାଲ।
ନାଇଁ ଗୋସାଇ, ସେମିତି କୁହନ୍ତୁନି। ମୁଁ ଆପଣଙ୍କ ହାତ ଧରି ନେଉରା ହଉଛି, ଆପଣଙ୍କ ଗୋଡ଼ ଧରୁଛି ଗୋସାଇ, ଆମକୁ ବିଦା କରିଦିଅନ୍ତୁନି, ସେମିତି କୁହନ୍ତୁନି।
ନା, ଫାଇନାଲ, ତମେ ଆଜି ଆମ ଗାଁ ଛାଡ଼ିଯିବ।
দাদা বলছে ঠিক বলছে।
ଯଦି ଆମ ଗାଁରେ ରହିବାକୁ ତମେ ଚାହୁଁଛ, ତାହେଲେ ତୋ ପୁଅଟାକୁ ତୋ ପାଖରୁ ସବୁଦିନ ପାଇଁ ଦୂରେଇ ଦେ।
ଶୁଣ ଦେବକୀ, ଡିସିସନଟା ଏବେ ତୋ ହାତ। ତମ ଭିତରୁ କିଏ ଯିବ କିଏ ରହିବ ତୁ ଫାଇନାଲ କରିବୁ। ଆଉ ଆମ କଥାରୁ ଯଦି ଏପଟ ସେପଟ ହୁଏ, ତମେ ମା ପୁଅ ଦିଟା ଶୋଇଥିବା ଅବସ୍ଥାରେ ତମ ଗୋଡ ହାତ ବାନ୍ଧି ନଈକୁ ଫିଙ୍ଗି ଦବୁ। ହଁ, ଫିଙ୍ଗି ଦବୁ।
কি বলছে?
ଆମ ସହିତ।
চলো দাদা, এখান চলো।
ଗୋସାଇ, ମୋ କଥା ଟିକେ ଶୁଣନ୍ତୁ ଗୋସାଇ।
ବୋଉଲୋ,
କାହିଁକି ମତେ ଆଉ ବୋଉ ବୋଲି ଡାକୁଛ?
ଏ ବୋଉ, ଏ ଲୋକମାନେ ଯାହା କହିଗଲେ କଣ ସତ? ଆରେ ସତରେ ମୁଁ କଣ ତୋ ପୁଅ ନୁହଁ? ଏ ବୋଉ, ଚୁପ୍ କାଇଁ ଅଛୁ? ଆଲେ କହ, ତତେ ତ ଅନନ୍ତର ନିୟମ।
ଶୁଣିବାକୁ ଚାହୁଁଛ? ଶୁଣିବାକୁ ଚାହୁଁଛ ସେଦିନର କଥା? ଦୀର୍ଘ 24 ବର୍ଷ ତଳର କଥା।
ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ ହସିଦେଲେ ଜହ୍ନ ହସିଲେ, ତୁ ହସିଦେଲେ ଜହ୍ନ ହସିଲେ, ତୋ ବିନା ନାହିଁ ରେ ମୋ।
ହେଲେ ବୋଉ, ତୁ ମତେ ଯୋଉ ଗୀତ ଗାଇ ଶୁଆଇ ଦଉ, ସେ ଗୀତ?
ସେ ଗୀତ ତୋ ମାର ଗୀତ। ତୋ ମା ମତେ ଗୀତ ଗାଇ ଶୁଣେଇଥିଲା ଆଉ କହିଥିଲା, ଯଦି ତୁ କେବେ କାନ୍ଦୁ, ସେ ଗୀତ ଶୁଣିଲେ କୁଆଡ଼େ ତୋ କାନ୍ଦ ବନ୍ଦ ହେଇଯିବ। ସେ ଗୀତ ମୋ ଗୀତ ନୁହେଁ, ସେ ଗୀତ ତୋ ମାର ଗୀତ।
ଏ ବୋଉ, ତୁମ ମା ନୁହଁ, ତଥାପି ତୁମ ପାଇଁ ବହୁତ ଗାଳି ସହିଲୁଣୁ। ଏ ଗାଁ ବାଲା ତୁମେ ବହୁତ କଥା କହିଲେଣି। ହେଲେ ଆଜି ତୋତେ ଆଉ କେହି କହିବେନି ନା ବୋଉ, କେହି କହିବେନି। ଏ ଦେବକୀ, ତୋ ପୁଅଟା ଆମ ପାଖରୁ ପାରା ଚୋରି କରି ଦେଇଛି। କେହି କହିବେନି। ଏ ଦେବକୀ, ତୋ ପୁଅଟା ଆମ ପାଖରୁ କୁକୁଡ଼ା ଚୋରି କରି ଦେଇଛି। କେହି କହିବେନି। ଏ ଦେବକୀ, ତୋ ପୁଅଟା ଆମ ପାଖରୁ କୁକୁଡ଼ା ବାଡ଼ି ଭାଙ୍ଗି ଦେଇଛି। କେହି କହିବେନି ଆଜି ତୋତେ।
ଏ ପୁଅ, ଆରେ ତୁ ଏମିତି କଣ କହୁଛୁ?
ହଁ ଲୋ ବୋଉ, ତୋତେ ଛାଡ଼ି, ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବି ଲୋ ବୋଉ, ବହୁତ ଦୂରକୁ ଚାଲିଯିବି।
ଆରେ ତୁ କାହିଁକି ଏ ଗାଁ ଛାଡ଼ି ଚାଲିଯିବୁ? ବରଂ ଭଲ ହବ ମୁଁ ଏ ଗାଁ ଛାଡ଼ିକି ଚାଲିଯିବି।
ନାଇଁ ନାଇଁ, ତୁ କାହିଁ ଏ ଗାଁ ଛାଡ଼ି ଯିବୁ? ତୁ ତ ମୋ ପାଇଁ ବହୁତ କଷ୍ଟ ସହିଲୁଣୁ, ଆଉ ଏତେ ମାର ମମତା ଦେଖେଇନି ଲୋ। ବରଂ ମୁଁ ଏ ଗାଁ ଛାଡ଼ି ଚାଲିଯିବି। ହେଲେ ମୋ ଜନ୍ମ ତ ଯାଯାବର ହବା ପାଇଁ ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ଚାଲିଯିବି।
ତାହେଲେ ଯା, ଯା, ତ ଗୋଇଠା ମାରିପଡ଼ା। ଆରେ ଯା, ଚାଲି ଯା।
ରାଗିବୁନି ଲୋ ବୋଉ, ମୁଁ ସିନା ଦେହଟା ନେଇ ଚାଲି ଯାଉଛି, ଆଲୋ ଆତ୍ମାଟା ସବୁବେଳେ ତୋରି ପାଖରେ ବନ୍ଧା ପଡ଼ିବ। ସବୁବେଳେ ମୋ ପାଖେ ପାଖେ ଥିବି ଲୋ ବୋଉ, ସବୁବେଳେ ମୁଁ ତୋ ପାଖେ ପାଖେ ଥିବି। ହଁ, ଚାଲିଯିବି ଏ ଗାଁ ଛାଡ଼ି, ମୁଁ ଚାଲିଯିବି, ଚାଲିଯିବି ମୁଁ ଏ ଗାଁ ଛାଡ଼ି।
ଆରେ ଅନନ୍ତା, ଶୀଘ୍ର ଚାଲ ସାଙ୍ଗରେ।
ଆରେ କଣ ହେଇଛି?
ଆରେ ତୋ ବୋଉ କାହା ମୁଣ୍ଡ ବରଷ ଦୌଡ଼ି ଦେଇ ଯାଇଛି।
ଆରେ କଣ କହୁଛୁ?
ଆରେ ଶୀଘ୍ର ଚାଲ।
ଚାଲ ଚାଲ ଚାଲ। ଆଲୋ ଏ ବୋଉ, କଥା କହ ଲୋ ବୋଉ, ଆଲୋ କଥା କହ। ତୋ ପୁଅ ଅନନ୍ତା ଡାକୁଛି ଲୋ ବୋଉ, ତୋ ପୁଅ ଅନନ୍ତା ଡାକୁଛି। ଏ ବୋଉ, ଆରେ ଆଖି କହ ଲୋ ବୋଉ, ଆରେ ଆଖି କହ। ଏ ବୋଉ, ମୁଁ ତତେ ନା ତତେ ଛାଡ଼ି କୁଆଡ଼େ ଯିବିନି, ଏ ଗାଁ ଛାଡ଼ିବି କୁଆଡ଼େ ଯିବିନି। ସବୁଦିନ ମୁଁ ତୋ ପାଖରେ ରହିବି ଲୋ ବୋଉ, ସବୁଦିନ ମୁଁ ତୋ ପାଖରେ ରହିବି। ଏ ବୋଉ, ଆଲୋ ତୋ କଥା କହୁନୁ କାହିଁକି? କଥା କହ ଲୋ ବୋଉ। ଆଲୋ ପୁଅ ଅନନ୍ତା ଡାକୁଛି। ଏ ବୋଉ, ଆଲୋ କଥା କହୁନୁ କାହିଁକି? କାହିଁକି କଥା କହୁନୁ?
ନଦୀରେ ବାପା ପୁଅ ଦି ଜଣ ଯାକ ସାଙ୍ଗ ହେଇ ମରିଯିବା। ଆରେ ବୋଉ, ଆରେ କଥା କହ ବୋଉ, କଥା କହ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା ସବୁ ମଣିଷର ଭାଗ୍ୟ ଶିଲଟରେ ଏ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା। ସବୁ ମଣିଷର ଭାଗ୍ୟ ଶିଲଟରେ, ସବୁ ମଣିଷର ଭାଗ୍ୟ ଶିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। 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 ଆସିଛି ଏକା, ଯିବି ମୁଁ